ବୋଲି କହିଛନ୍ତି ସେ। ବବି ଦାସ, ଡାନି ଘଡ଼େଇ ଗୋଡ଼ ଭାଙ୍ଗି କେତେ ଟଙ୍କା ରିୱାର୍ଡ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଆଇଏଏସ୍ ନରସିଂହ ଭୋଳ ଯେତେବେଳେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ଚାହୁଁଥିଲେ, ସେ ସମୟରେ ସେ ଏ କଥା କହିଥିଲେ। ସେ କହିଥିଲେ, ଆମେ ପଛ ବାରିକେଡରେ ଅଛୁ, ଆଗ ବାରିକେଡରେ ସିକ୍ୟୁରିଟି ମାନେ ଜଗିଥାନ୍ତୁ। ଏବଂ ସେଇ ପୋଲିସ କର୍ମୀମାନଙ୍କୁ ସେ କହିଥିଲେ, ଯିଏ ଏଇ ବାରିକେଡ ଭାଙ୍ଗି ଭିତରକୁ ପଶିବ ତା ଗୋଡ଼ ଭାଙ୍ଗିଦେବ ଏବଂ ଯିଏ ଗୋଡ଼ ଭାଙ୍ଗିବ ତାକୁ ମୁଁ ରିୱାର୍ଡ ଦେବି। ସେଇ କଥା କହିଛନ୍ତି ସୁଲତା ଦେଓ। ଆଇପିଏସ୍ ନରସିଂହ ଭୋଳଙ୍କୁ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କର ଖୋଲା ଚ୍ୟାଲେଞ୍ଜ। ଆଇସିୟୁ ଭିତରୁ ଆଇପିଏସ୍ ନରସିଂହ ଭୋଳଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ସେ ଏବଂ ଭଲ ହେବା ପରେ ଦେଖିନେବି ବୋଲି କହିଛନ୍ତି ସୁଲତା ଦେଓ। ଯେଉଁଭଳି ଭାବରେ ଆମେ ଜାଣିଛେ କି ବାଲେଶ୍ୱର ପୀଡ଼ିତାଙ୍କ ମୃତ୍ୟୁ ଘଟଣା ପରେ ବିଜେଡି ଏବଂ କଂଗ୍ରେସ ସାମ୍ନାକୁ ଆସିଥିଲା ଏବଂ ବିଜେଡି ଯେତେବେଳେ ଲୋକସଭା ଭବନ ଘେରାଉ ସମୟରେ ବଡ଼ ବଡ଼ ନେତାମାନେ ଆହତ ହୋଇଛନ୍ତି, ବବି ଦାସ, ଡାନି ଘଡ଼େଇ ଏବଂ ସୁଲତା ଦେଓ।
ଆରେ ନରସିଂହ ଭୋଳ, ସେତେବେଳେ କହିଥିଲୁ, पेड़ तोड़ के लाओ, हम रिवार्ड देंगे। ଗୋଡ଼ ଭାଙ୍ଗିକି ଆଇଲେ ମୋଠୁ ରିୱାର୍ଡ଼ ନେବ। ବବି ଭାଇ ଗୋଡ଼ ଭାଙ୍ଗିଛୁ, ଡାନି ଭାଇ ଗୋଡ଼ ଭାଙ୍ଗିଛୁ, ଆରେ କେତେ ରିୱାର୍ଡ଼ ଦେଇଛୁ କାହାକୁ ହିସାବ ନେବି ଗଲେ ମୁଁ। ଏ ଗୋଡ଼ ଭାଙ୍ଗିଛୁ ବବି ଭାଇ, ଡାନି ଭାଇର, କେତେ ରିୱାର୍ଡ଼ ଦେଇଛୁ ନରସିଂହ ଭୋଳ? ଗଲେ ମୁଁ ତ ହିସାବ ନେବି। ଦେଖ, ମୁଁ ଆଜି ବେଡ଼ରେ ଅଛି, ଜାଣିନି କ'ଣ କେତେବେଳେ ହେବ। ହେଲେ ମୁଁ ଓଡ଼ିଶାର ମା, ଭଉଣୀ, ଝିଅମାନଙ୍କ ପାଇଁ କହିବାକୁ ମୋ ସ୍ୱର କେବେ ବନ୍ଦ କରିପାରିବନି। ମରିଯିବା ପର୍ଯ୍ୟନ୍ତ, ମଶାଣିକି ଯିବା ପର୍ଯ୍ୟନ୍ତ ମଧ୍ୟ ମୁଁ କହିବି। ଏତିକି ଅନୁରୋଧ କରୁଛି ମୋ ଓଡ଼ିଶାବାସୀ, ମୋ ମା ଭଉଣୀମାନଙ୍କୁ, ଯଦି କେବେ ବି ମୁଁ ମରିଯାଏ, ଏତିକି କହିବେ, କେହି ଜଣେ ସୁଲତା ଦେଓ ଥିଲା, କେହି ଜଣେ ସୁଲତା ଦେଓ ଥିଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା।